ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀ। ତ ଆଜି ହେଉଛି ଟିଚର୍ସ ଡେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। Happy Teachers Day.
ତ ଆଜି ବି ଭଗବାନ ମହମ୍ମଦଙ୍କର ଜନ୍ମଦିନ, ସେଇଥିପାଇଁ ଆଜି ସ୍କୁଲ ଛୁଟି। ନହେଲେ ଟିଚର୍ସ ଡେରେ ତ ଛୁଟି ନାହିଁ। ଫୋନ୍ କରିଥିଲି ଘରକୁ, ବାପା ଫୋନ୍ ଉଠେଇଲେ, ବାପାଙ୍କର ବି ଆଜି ଛୁଟି। ଆଉ ବାପା ମମି ଏଇଠି ବସିଥିଲେ। ତାପରେ ମମି ଉଠିଲା ଫୋନ୍। ମମି ସହିତ କଥା ହେଉଥିଲା ମମି। ଘରେ ବି ଆଜି ଆମର ଝଡ଼ାଝଡ଼ି ଚାଲିଛି, ମାନେ ସବୁ ମାନେ ଗ୍ରିଲ୍ ଆଉ ଡୋର୍ ୱିଣ୍ଡୋ ଏଗୁଡ଼ା ସବୁ ପୋଛାପୋଛି ଚାଲିଛି। ତ ସେଇଥିପାଇଁ ସ୍ୱସ୍ତିକ ଆସିକି ଏପଟେ ରୁମ୍ରେ, ବେଡ଼ରୁମ୍ରେ ହିଁ ବସିଛି। ତା ରୁମ୍ର ବି ୱିଣ୍ଡୋଟା ଝଡ଼ାଝଡ଼ି ଚାଲିଛି, ଆଉ ତା ୱିଣ୍ଡୋଟା ତ ବେଡ଼୍କୁ ଲାଗିକି, ସେ ବସିଲା ମାନେ ଏଠି କାମ କରେଇଦେବନି, ତ ସେଇଥିପାଇଁ। ଆଉ ବସିକିରି କଚରାଟେ ବି ଖାଇଲା। ତାକୁ ସବୁବେଳେ କହିବି ସାଇଡ଼୍ରେ ବସିବୁନୁ ବୋଲି, ଦେଖିଲା ବେଳକୁ ସାଇଡ଼୍ରେ ବସିଦେଲା, ଓଲଟିକି ପଡ଼ିଗଲା। ମମି ତାର ରୋଷେଇ କରିନଥିଲା, ବାପାଙ୍କର ଯେହେତୁ ଛୁଟି ଅଛି, ତ ସେଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, ତୁ ତୋର ଯାହା ବନଉଛୁ ବନା। ଆଉ ତାପରେ କଥା ହେଲି ଅଳ୍ପ ସମୟ, ତାର ଫୋନ୍ ରଖିଦେଲି। ତ ତାପରେ ପଳେଇ ଆସିଲି ଟିକେ ଛାତ ଉପରକୁ, ମାନେ ଛାତ ଉପରୁ ନାହିଁ, ଆମେ କ୍ଲିନ୍ କରୁଥିଲୁ ଛାତ, ମାନେ ସବୁ ସ୍ୱସ୍ତିକର ମାନେ ପ୍ରୋଜେକ୍ଟ ଯେଉଁ ବନଉଥିଲି, କାର୍ଡ଼ବୋର୍ଡ଼ ହେଲା ସବୁ ରଖିଥିଲି, ମାନେ ଅଲଗା ଅଲଗା ଏମିତି ପଡ଼ିଥିଲା। ବାବା ସେଥିପାଇଁ କହିଲେ ନାଇଁ, ଗୋଟେ ଜାଗା ତାକୁ ରଖିଦିଅ, କ୍ଲିନ୍ କରିଦିଅ। ତ ସବୁ ରଖିଦେଲି। ତ ଏବେ ବର୍ଷା ଟିକେ ଟିକେ ପକାଉଛି, କିନ୍ତୁ ଜହ୍ନି ଗୁଡ଼ା ନେଇ ହେଉନି। ବର୍ଷା ହେଲା ମାନେ ଆମେ ଛାତ ଉପର ଶୁଖିଆ ଶୁଖି କରିବାକୁ ଆସୁନୁ, ଜହ୍ନି ରହିଯାଉଛି। ସେଥିପାଇଁ ବାବା କହିଲେ ଜହ୍ନି କ'ଣ ଅଛି ତୋଳିକି ନେଇଯାଅ। ବାବା ସେପଟେ ଜହ୍ନି ତୋଳୁଥିଲେ, ମୁଁ ଏପଟକୁ ଆସିଥିଲି। ତ ଏଠି ଦେଖନ୍ତୁ କେମିତି ବର୍ଷା ପୁରା ଛେଚୁଛି ବର୍ଷା, ଦେଖନ୍ତୁ କେଉଁ ରେଟ୍ରେ ଛେଚୁଛି ବର୍ଷା। ତ ବହୁତ ଜୋରେ ପକେଇଲା। ଆମେ କିନ୍ତୁ ଆଣିଲୁ ତ ଜହ୍ନି ହେଲୁ, ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା, କିନ୍ତୁ ତାପରେ ବହୁତ ଜୋରସେ ମାନେ ବର୍ଷା ପକେଇଲା। ତ ଏଇଠି ଯାଉଥିଲେ ମାନେ ସବୁ ମଇଁଷି ଗାଈ ସବୁ ନେଇକି ଯାଉଥିଲେ। ତ ସ୍ୱସ୍ତିକକୁ ଦେଖେଇବି ବୋଲି ତା ପାଇଁ ଭିଡ଼ିଓ ବନାଉଥିଲି। ଆକ୍ଚୁଆଲି ଏଇଟା ଗୋଟେ ବେଳେ ଯାଉଥିଲେ, ସେଥିପାଇଁ ସ୍ୱସ୍ତିକ ଲଞ୍ଚ କରୁଥିଲା। ତ ଏଠି କେତେ ଜୋରେ ଖରା ହେଉଛି ଦେଖନ୍ତୁ। ଇଭିନିଂରେ ଖରା ହେଲେ କ'ଣ ହେବ, ମାନେ ମର୍ଣ୍ଣିଂ ଆୱାରରେ ହେଲେ ଖରା ହୁଅନ୍ତା। ହଁ, ଲୁଗାପଟା ଶୁଖିଗଲା, ଦେନ୍ ତାପରେ ବର୍ଷା ହେଲା। ଇଏ ସକାଳ ଠିକ୍ ଆପଣ ଇଏ କରିଥିବେ ବର୍ଷା ହେବ, ତାପରେ ଖରା ହେବ। ତ ସ୍ୱସ୍ତି ପାଇଁ ଇଭିନିଂରେ ବନେଇଥିଲି ଆଳୁ ପରଟା। ତ ପିଲା ଆଳୁ ପରଟା କେତେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ମୋ ପୁଅକୁ ଆଳୁ ପରଟା ମୋତେ ଜବରଦସ୍ତି ଦେବାକୁ ପଡ଼େ। ତା ପାଇଁ ଆଳୁ ପରଟା ଆଉ ଏଇଠି ଟମାଟୋ ସସ୍ ଅଛି। ସେ ପ୍ରେୟାର କରୁଛି, ମାନେ ଉଠିଲାଣି 4ଟା ବେଳୁ, ଆସିକି 6ଟା ପରେ ହେଲାଣି, କିନ୍ତୁ ସେ ବିଲକୁଲ ମାନେ ଇଏ କରୁନି, ଖାଇବ ବୋଲି କହୁନି। ତ ସେଥିପାଇଁ ଆଳୁ ପରଟା ବନେଇଲି। ପୁଣି ଆଳୁ ପରଟା ନେଇକି ଆସିଲି ଯେ ଗୋଟା ଆଳୁ ପରଟା କାହିଁ ଆଣିଲ, ମୁଁ ତାକୁ ଖାଇବିନି, ତୁମେ କାଟିକି ଦିଅ। ମୁଁ ପୁଣି କାଟିକି ଦେଲି। କାହିଁ ପୁଣି କାଟିକି ଏତେ ଦେଲ? ମାନେ ଗୋଟିଏ ଗୁଳା ଯେତିକି ରୁଟି ହେବା କଥା ସେତିକି ହିଁ ମାନେ ଗୁଳାରେ ହିଁ ମୁଁ କରିଛି। ଦୁଇ ପଟଟା ମାନେ ଗୋଟେ ଛୋଟ ଛୋଟ କରିଦେଇକି ପୁରା ପତଲା ପତଲା ବେଲି ଦେଇଛି, ତା ଭିତରେ ଆଳୁ ପୂରେଇକି ଦେଇଛି। ତାପରେ ମୋର ଟିକେ ଇଚ୍ଛା ହେଲା ଟିକେ ମଟର ସୁପ୍ ପିଇବା ପାଇଁ। ତ ମଟର ମାନେ ଇନଷ୍ଟାଣ୍ଟ ହିଁ ମଟର ସିଝେଇଲି ମୁଁ। ମଟର ତ ବତୁରେଇ ନଥିଲି, ଟିକେ ଇନଷ୍ଟାଣ୍ଟ ସିଝେଇଲି ଯେ ଭଲସେ ସିଝି ନଥିଲା, ମାନେ ହୁଇସିଲ୍ ବହୁତ ଥର ଦେଇକି ବି। ଇଏ ଆମ ଚଣ୍ଡୀ ଦେଖନ୍ତୁ, ମୋ ଭଉଣୀ ପଠେଇଥିଲା ଭିଡ଼ିଓ, ତ ସେ କ'ଣ ହେଉଛି ଦେଖନ୍ତୁ। ତା ହଜବେଣ୍ଡ ଆସିଲେ, ତ ତାଙ୍କୁ ଚାବି ଦେଲି। ତ ଆକ୍ଚୁଆଲି ଆମର ଆମ କଲୋନୀ, ଆମ ଘର ଦୁଇ ତିନିଟା ଘର ଛାଡ଼ି ଜଣେ ଇଏ ସେ ଆକ୍ଚୁଆଲି ଆମ ଆଣ୍ଟି ତାଙ୍କ ଝିଅ, ସେ ହେଲା ଯାଉ ଅଫିସରୁ ଫେରୁଥିଲେ ଗୋଟେ ବେଳେ।
ଏଇ ଡିଭାଇଡ଼ର ପାଖରେ ତାଙ୍କ ଆଖି ଟିକେ ଲାଗିଗଲା, ପିଟି ହେଇଯାଇଛନ୍ତି। ତ ଆକ୍ସିଡେଣ୍ଟଟା ଟିକେ ଜୋର ହେଇଛି, ବହୁତ ମାଡ଼ ହେଇକି ମୁହଁ ଫୁହଁ ଫାଟି ଯାଇଛି, ମୁଣ୍ଡ ଫୁଣ୍ଡ ବି ଷ୍ଟିଚ୍ ପଡ଼ିଛି, ଫାଟି ଯାଇଛି। ତ ସେଥିପାଇଁ ମାମା ଏବେ ଶୁଣିଲେ, ମାମା କହିଲେ ମୁଁ ଯାଇ ଟିକେ ତାକୁ ଦେଖିଦେଇ ଆସେ। ତ ବାବା ମାମା ସେଥିପାଇଁ ଯାଇଛନ୍ତି ତାଙ୍କୁ ଦେଖିବା ପାଇଁ। ତ ସେଥିପାଇଁ ହଜବେଣ୍ଡ ଆସିଲେ, ସେଥିପାଇଁ ମୁଁ ତାଙ୍କୁ ଚାବିଟା ଦେଲି। ତ ଏଇଟା ଦେଖନ୍ତୁ, କାଲିର ମୁଁ ଅଧା ଚିତଉ ବନେଇଥିଲି ଆଉ ଅଧା ମାନେ ଆଣ ରଖିଦେଇଥିଲି। ମାନେ ଯେ ବହୁତ ସଫ୍ଟ ହେଇଯାଇଛି, ମାନେ ପିଠାଟା କରି ବି ହେଲାନି, ମାନେ ଏତେ ସଫ୍ଟ ହେଇଛି। ତ ଏଇ ପିଠାଟା ଫାଷ୍ଟ ମାନେ ଜମା ଭଲ ହେଲାନି, ଏଇ ପିଠାଟା କିନ୍ତୁ ଭଲ ହେଲା। ତ ଏଇଠି ମାନେ ପୁରା ଲାଗିଯାଇଛି, ପୁରା ଇଏ ହେଇକିରି। ତ ଏଇ ପାଞ୍ଚଟା ଠିକ୍ଠାକ୍ ହେଇଛି। ମାନେ ଆଜି 11:25 ହେବାର କାରଣ ମାନେ ମୁଁ ଶୋଇପଡ଼ିଛି ସ୍ୱସ୍ତିକୁ ଶୁଆଇକି, ଆଉ ମୋତେ ସେ ଡାକି ନାହାନ୍ତି। ତ ଏବେ ମୁଁ ଉଠିକି ଡିନର୍ କଲି। ତ ଏବେ ଚାଲିଲି ଶୋଇ।